ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଦେଖିପାରୁଥିବେ କି ଅବସ୍ଥା ବାହାର। କାଲି କେତେ ସୁନ୍ଦର ଥିଲା ଆଉ ଆଜି ଦେଖନ୍ତୁ ଏମିତି। ରାତି 3ଟାରୁ ଭୟଙ୍କର ବର୍ଷା ଏପଟେ। ଏମିତି ବର୍ଷା ଯେ ଆମେ ସମସ୍ତେ ଡରିକିନା ଉଠିଗଲୁ ରାତିରେ। ଝଡ଼, ବର୍ଷା, ଜୋରରେ ପବନ। ଆଉ ଦେଖିପାରୁଥିବେ ଗଛଟା ପଡ଼ିକି କେମିତି ରହିଛି। ଏବେ ବି tip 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 ଦେଖିପାରୁଥିବେ, ଛୋଟ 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 ବୁନ୍ଦା ଚାଲିଛି ବର୍ଷା। ଥଣ୍ଡାଟା ଏକଦମ ଆହୁରି ବଢ଼ିଯାଇଛି। ଗଛପତ୍ର ସବୁ ଛିନଛତ୍ର ହେଇଛି। ଅବସ୍ଥା ଦେଖିପାରୁଥିବେ ଚାରିଆଡ଼େ। ବର୍ଷା ପଡ଼ିଲେ ଦେଖିପାରୁଥିବେ ଚାରିଆଡ଼େ କାମ ପୁରା ଏକଦମ ବଢ଼ିଯାଇଛି ସମସ୍ତଙ୍କର। ଚାରିଆଡ଼େ ପୁରା ଛିନଛତ୍ର କରିକି ବର୍ଷା ପାଣି। ଗଛପତ୍ର ଗୁଡ଼ାକ, ଫୁଲ ଗୁଡ଼ାକ ସବୁ ନଷ୍ଟ। ଚାରିଆଡ଼େ ଏକଦମ ଛିନଛତ୍ର କରିକିନା ଯେଉଁ କରାହେଇଛି ବର୍ଷାଟା। ମା ଉପରେ ଗଛପତ୍ର ଗୁଡ଼ାକ ସବୁ ଛିଡ଼ା କରୁଛି। ବେଚାରା ସବୁ ବର୍ଷାରେ ଏକଦମ ତଳକୁ ହେଇଯାଇଛନ୍ତି ନା, ସେଇଟାକୁ ଟିକେ ଇଏ କରିବାକୁ ପଡ଼ିବ। ସେଇଟା ପୁରା ତା ଉପରେ ଜୋର ପଡ଼ିଯାଇଛି, ସେଥିଲାଗି ସେ ତଳକୁ ଇଏ ହେଇଯାଉଛି। ହଁ ବା, ହୁଁ, ସିଏ ହବ ରଥ। ତାକୁ ଗୋଟେ ବାଡ଼ି ବାନ୍ଧିକି ସିଧା କରିଦେଲେ ହବ କରିବ। ଆଉ ଟିକେ ଯାଉ, ସେ ପୁରା ବର୍ଷାରେ ଇଏ ହେଇଯାଇଛି। ମାଟିଟା ଓଦା ଅଛି ନା, ହେଇଯାଇଛି। ଏ ଗଛ ଉଠଉଛି ମା, ଦେଖ ବର୍ଷା। ମା ଆକ୍ଚୁଆଲି ଦେଖୁଛି ପାରା ମାନେ ଆସିଛନ୍ତି ନା ନାଇଁ ଛାତ ଉପରେ। ପାରା ମାନଙ୍କୁ ଚାଉଳ ଦେଲେ ସେମାନେ ଆସିକି ଖାଇକି ଯାଆନ୍ତି। ଛାତ ଉପରେ ପାରା ଆଇଲେଣି। ଖାଲି ଛାତ ଉପରେ ଭ୍ୟୁଜଟା ଦେଖନ୍ତୁ ହେଲା, ବହୁତ ସାରା ପାରା ଆସିଛନ୍ତି। ପାରା ମାନେ ଏବେ ଚାଉଳ ଖାଇବେ, ଖାଇକି ଏକା ସାଙ୍ଗେ ଯୋଉ କରିକି ଉଡ଼ିଯିବେ। ରାଉରକେଲାର ଥଣ୍ଡା ବରଦାସ୍ତ କରିବା ପାଇଁ ନା ଗଟ୍ସ ଦରକାର ଆକ୍ଚୁଆଲି। ବହୁତ ଥଣ୍ଡା ଏପଟେ। କଟକରେ ଏତେ ବର୍ଷ ରହି ସାରିଲା ପରେ
ବସିଲେ। କାଲି ଦେଖିଥିଲେ ନା କେତେ ସୁନ୍ଦର ଥିଲା ନଜାରା, ଆଜି ଦେଖନ୍ତୁ। ଏ ବର୍ଷା ହେଲା ମାନେ ଭାରି ଦୁଃଖ ହୁଏ ଗଛପତ୍ର ଗୁଡ଼ାକୁ ଦେଖିକିନା। ଏ ଗଛଟା କାଲି ସିଧା ଛିଡ଼ା ହେଇଥିଲା, ତଳକୁ ନଇଁ ପଡ଼ିଛି, ସେ ତାକୁ ଠିକ୍ କରାହେବ ପୁଣି। ବାହାରର ପାଗଟା ଖାଲି ଦେଖନ୍ତୁ। ଓରେ ବାବା, ଜଷ୍ଟ ଖାଲି ଦେଖନ୍ତୁ ବାହାରର ପାଗଟା କ'ଣ ଅବସ୍ଥା କରିକି ରଖିଛି। ଗାଡ଼ି ଧୋଇ ହେଇଯାଇଛି।
ଦେଖନ୍ତୁ, ସକାଳୁ ସକାଳୁ ପୁଣି ଜୋରଦାର ବର୍ଷା ଆରମ୍ଭ। କ'ଣ ହେବ ଆମର? କୁଆଡ଼କୁ ବାହାରକୁ ଯାଇପାରିବାନି ବୁଲି। ଭାବିଥିଲୁ ଟିକେ ବାହାରେ ଯିବା, ବୁଲିକି ଆସିବା ଟିକେ। ଏ ଯେଉଁ ବର୍ଷା ଲାଗିଛି ଆଉ ଯେଉଁ ପାଗ ଦେଖୁଛନ୍ତି, ଏ ପାଗ ତାର ମୁହଁ ବଙ୍କା ହେଇଯାଇଛି। ଜୋରଦାର ବର୍ଷା ଧରି ସାରିଲାଣି ସକାଳୁ ସକାଳୁ। ଥଣ୍ଡା ପବନ, ମାନେ ଏକବାର ଚିଲ୍ଡ ପବନ। ମା ଚାଲିଲା ଟିକେ ବାହାରେ ଯାଇକିନା, କିଛି କାମ ଅଛି ମାର ଜରୁରୀ, ସେଥିଲାଗି ସେ ମା।
ଇଏ ହେଉଛି ତୁମର ବନରାଜ।
ବନରାଜ ଚିକେନ।
ମୁର୍ଗୀ ୟା ଦେଖିଲେ ଲାଲ ଲାଲ।
ଏକଦମ ଲାଲ ଲାଲ ନାଇଁ?
ଲାଲ।
ତାହେଲେ ତମର ଆଜି ଗୋଟେ ଚିକେନ ହବ।
ଏବେ ପୋଡ଼ି ଗୋଟେ।
ଚିକେନ ଖାଇବା ହବ।
ନା ନା, ଦେଖ ଚିକେନ ପୁରା ଲାଲ ଲାଲ। ଖାଇବ ନା? ଖାଇବୁ।
ଆଜି ତାହେଲେ ତମର ଚିକେନ। କଣ ଖାଇବ, ଚିକେନ ଝୋଳ ନା ଚିକେନ କଷା?
ଚିକେନ କଷା।
କଷା, ୟେସ୍। ଆଉ ଏପଟେ କଣ ଅଛି? ଏପଟେ ରେଡି ହେଇଗଲାଣି ସିଙ୍ଗଡ଼ା, ଆଳୁ ଚପ୍ ନା ବରା? ଆଳୁ ଚପ୍।
ଆଳୁ ଚପ୍।
ଆଳୁ ଚପ୍ ସିଙ୍ଗଡ଼ା, ଆଳୁ ଚପ୍ ସିଙ୍ଗଡ଼ା। ଯିଏ ଯାହାର ପ୍ଲେଟ୍ ଧର ଆଉ ଚାଲ, ମାଡ଼ି ବସ।
ନିଅ ଧର।
सीधा।
ନିଅ ଧର।
सीधा ନେଇକି ଚାଲ।
ବାଏ, ଏନ୍ଜୟ। ଚାଲ, ମୁଁ ଦେଇଦଉଛି ସମସ୍ତଙ୍କୁ। ତମର କୋଉଠି ଅଛି? ତମର ହେଇ ଏଇ।
ମିକ୍ସଚର।
ଏ କେହି ଖାଇବେନି ଏବେ ମିକ୍ସଚର ଫିକ୍ସଚର ସକାଳୁ ସକାଳୁ।
ଛତା ଧରିକି ବସିଛି ସେ।
ବାବା ତାଙ୍କର ଅଲଗା ଖାଇବା ଚାଲିଛି ବାବାର। ବାବା, ଦେହଟା ଟିକେ ଭଲ ଲାଗୁଛି? ଟିକେ ଭଲ ଲାଗୁଛି? ଭଲ ଲାଗୁଛି। ତମେ କ'ଣ ଖାଉଛ ଭାଇ? ଆଳୁ ଚପଟା କାହିଁ ତମ ପ୍ଲେଟରେ? ତ ତମ ଗିନାରେ ଆଳୁ ଚପ୍ ନାହିଁ, ଖାଲି ଟ୍ରାଇଙ୍ଗଲଟା ଦେଖାଯାଉଛି। ଟ୍ରାଇଙ୍ଗଲ କାହିଁ? ଟ୍ରାଇଙ୍ଗଲଟା ଦେଖି। ଇସ୍, କେମିତି ଖାଆନ୍ତି ତାକୁ? ସେ ମତେ ଏପଟେ ଏନ୍ଜୟ। ଚલો, ଏଇଟା ହେଉଛି ମୋର। ଏପଟେ ଆମେ କୁକିଂରେ ଲାଗିଛୁ ଆଜି ଭାଇ ଭଉଣୀ ଦୁଇ ଜଣ। ମୁଁ ଭାଇ ଆମର ତ ସାଦା ପାଟି, ଅମଲେଟ୍ ହେବ, ବଟ୍ ଏଇଟା ହେଉଛି ମସଲା ହେଉଛି। ବନେଇବୁ ଆଜି ପନିର। ଅଳ୍ପ ଟିକେ ପନିର ଅଛି କରିଛି, କାହିଁକିନା ସେମାନେ ଚିକେନ୍ ଖାଇବେ, ସେଥିଲାଗି ବେଶୀ ପନିର ହେଇନି। ଏଇଟା ପନିର ଖାଲି ମୁଁ ଆଉ ବାବା ଖାଇବୁ। ବାବାର ଆଉ ମୋର ପନିର ଆଉ ଅଣ୍ଡା ହେବ। ଆଉ ଏପଟେ ବାବୁ ଭାଇ ତାଙ୍କର ଓ କଡ଼କନାଥ ନା, କଡ଼କନାଥ ନାଇଁ ନା?
ବନରାଜ।
ବନରାଜ ଚିକେନ୍ ଏକଦମ ଅନ୍ the process. ସେ ପ୍ରୋସେସ୍ ଏକଦମ ଠ୍ୟାଙ୍ଗଟାକୁ ଦେଖାଉଛି, ବଢ଼ିଆ ଜିନିଷଟା ଉଠେଇକି ଦେଖେଇଛି। ତାର ଏବେ ଚାଲିଛି ଚିକେନ୍। ସେ ସେପଟେ ଚିକେନ୍ କରୁଛି ଆଉ ମୁଁ ଏପଟେ ପନିର କରୁଛି। ତ କୁକିଂ ଅନ୍ ପ୍ରୋସେସ୍ ଭାଇ ଚାଲିଲେ। ପନିରଟା ରେଡ଼ି, ପଇସାକୁ ବାହାର କରିଦେବା। Paneer is ready and ମୋ କାମ ଏଠି ସରିଲା, ମୁଁ ଚାଲିଲି। କେତେ ସୁନ୍ଦର ଏକଦମ ଗୋଟେ କଲର୍ ଆସିଛି ଆଉ ଉଠୁଛି ଚିକେନ୍, ଏକଦମ ମସ୍ତ କଲର୍ ଆସିବ, ଏକଦମ ବଢ଼ିଆ କଲର୍। କଷାଟା ଏକଦମ ଏଠି ଜମଦାର ହେବ।